ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଯୁକ୍ତ ଦୁଇରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମିଠା ଖୁଆଇ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 100% ସଫଳତା ହାସଲ କରିଥିବା କଲେଜ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଯୁକ୍ତ ଦୁଇ ବିଜ୍ଞାନ 2026 ବାର୍ଷିକ ପରୀକ୍ଷାରେ ମୋଟ 85 ଜଣ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 67 ଜଣ ପ୍ରଥମ ଶ୍ରେଣୀ ଏବଂ 18 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଲଗାତାର ସପ୍ତମ ଥର ପାଇଁ ବିଦ୍ୟାଳୟର 100% ସଫଳତା ଛାତ୍ରଛାତ୍ରୀ, ଅଭିଭାବକ ବୃନ୍ଦ ତଥା ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ପ୍ରଥମ 15 ଜଣ ଛାତ୍ରଛାତ୍ରୀମାନଙ୍କର ଦଶମ ବାର୍ଷିକ ପରୀକ୍ଷାରେ ଉନ୍ନତ ପ୍ରଦର୍ଶନ ମାନ 72.33% ଥିବାବେଳେ ତାହା ବୃଦ୍ଧି ପାଇ ଦ୍ୱାଦଶ ବାର୍ଷିକ ପରୀକ୍ଷାରେ 83.37% ହୋଇଥିବାର ଶ୍ରେୟ ଛାତ୍ରଛାତ୍ରୀମାନଙ୍କର କଠିନ ପରିଶ୍ରମ, ଅଧ୍ୟାପକ ଅଧ୍ୟାପିକାମାନଙ୍କର ନିଷ୍ଠାପର ଉଦ୍ୟମ ତଥା ଅଭିଭାବକମାନଙ୍କର ଅକୁଣ୍ଠ ସହଯୋଗକୁ ଅଧ୍ୟକ୍ଷ ଧନ୍ୟବାଦ ଦେବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
ମୋ ନାଁ ସ୍ୱାଗତିକା ରଣା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ପ୍ରିନ୍ସିପାଲ୍ ସାର୍ ଓ ଅଲଗା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଗଡ଼ତଳ କଲେଜ ଏଇଥିପାଇଁ ଚୁଜ୍ କରିଛି କି ଏଠି ଭଲ ଶିକ୍ଷା ଦିଆହେଉଛି, ତା ସହ ଭଲ ସଂସ୍କାର ଦିଆହେଉଛି। ହଷ୍ଟେଲର ପରିବେଶ ବି ବହୁତ ଭଲ ଆଉ ହଷ୍ଟେଲରେ ବି ବହୁତ ଭଲ ଶିକ୍ଷା ଦିଆହେଉଛି।
ଆଜି ଯେଉଁ ସ୍ଥାନ ଗ୍ରହଣ କରିଛ, କେତେ ସମୟ ପାଠ ପଢ଼ାପଢ଼ି କରୁଛ?
ମୁଁ 7ରୁ 8 ଘଣ୍ଟା ପାଠ ପଢ଼ାପଢ଼ି କରେ।
କାହାକୁ ଶ୍ରେୟ ଯିବ ଅଛି?
ଏହି ଶ୍ରେୟ ମୁଁ ପ୍ରିନ୍ସିପାଲ୍ ସାର୍ ଓ ଅଲଗା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି ଓ ଆମର ବାପା ମାଆମାନଙ୍କୁ ଦେବି।
ମୁଁ ରାଜଲକ୍ଷ୍ମୀ ଭୂତିଆ। ଏଇଥର ଆମ କଲେଜରେ ମୁଁ 534 ମାର୍କ ରଖିଛି। ଆଉ ମୋର ଏଇ ମାର୍କ ପାଇଁ ମୁଁ ପ୍ରଥମେ ମୋ ବାପା ମା, ପ୍ରିନ୍ସିପାଲ୍ ସାର୍ ଆଉ କଲେଜର ସମସ୍ତ ଷ୍ଟାଫ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ସମସ୍ତେ ଭଲ ପାଠ ପଢ଼ିବା ସହିତ ଭଲ ଶିକ୍ଷା ବି ମୋତେ ଦେଇଛନ୍ତି। କେବଳ ପାଠ ପଢ଼ିବା ନୁହେଁ, ସବୁ କ୍ଷେତ୍ରରେ ସାର୍ମାନେ ହେଲ୍ପ କରିଛନ୍ତି। ସେଥିପାଇଁ ଆଜି ମୁଁ ଏହି ପାହାଚରେ ଆସିଛି। ମୁଁ ସେଥିପାଇଁ ବହୁତ ଖୁସି ଅଛି। ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରେ ମୁଁ। ସାର୍ମାନେ ବି ସବୁବେଳେ ଏକ୍ଜାମ୍ କରାନ୍ତି। ଆଗକୁ ଯାଇକି ବିଏସ୍ସି ପଢ଼ିକି ସିଭିଲ୍ ସର୍ଭିସ୍ ଦେବା ପାଇଁ ଚାହୁଁଛି।
ରଞ୍ଜନ ମହାପାତ୍ର। ମୁଁ ଆମ ବିଦ୍ୟାଳୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। 517 ମାର୍କ ରଖି ଆମ ଅଞ୍ଚଳର ନାମ ଗୌରବ ବଢ଼ିବା ସାହାଯ୍ୟ କରିଛି ଏବଂ ମୋର ଏ ସଫଳତା ପଛରେ ମୋ ବାପା ମା, ମୋ ବଡ଼ ଭାଇ ଏବଂ ଖାସ କରି ପ୍ରିନ୍ସିପାଲ୍ ସାର୍ ଏବଂ ସମସ୍ତ ଟିଚର୍ମାନଙ୍କ ବହୁତ ଅବଦାନ ରହିଛି। ଏବଂ ଯେତେ ଯାହା ବି ହେଉ, ଆମ ପ୍ରିନ୍ସିପାଲ୍ ସାର୍ ଯେତେବେଳେ ଯୁଆଡ଼େ ଯାଇଥିବେ ବି, ସେ ରାତି 12ଟା 11ଟା ହଉ, ଆସିକି ଆମ ତଦାରଖ କରନ୍ତି, ଆମେ କେମିତି ଖାଇଲୁ କି ନାହିଁ, ମେସ୍ ସବୁ ବୁଝାମଣା କରନ୍ତି। ଆଉ ଆମ ହଷ୍ଟେଲର ଫାସିଲିଟି ମଧ୍ୟ ଭଲ। ମ୍ୟାକ୍ସିମମ୍ ତ 7ରୁ 8 ଘଣ୍ଟା, କିନ୍ତୁ ଯେତେବେଳେ ଇଚ୍ଛା ହୁଏ ସେତେବେଳେ।
ଏବେ କ'ଣ କରିବ?
ଭାବିଛି SSC CGL exam ଦେଇକି ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ହେବା ପାଇଁ।
ଦେଖନ୍ତୁ, ଆଜିର ଖୁସିର କଥା ଏଇଆ ଯେ ଆମର 2026 କାଉନସିଲ୍ ବାର୍ଷିକ ପରୀକ୍ଷାରେ ଯୁକ୍ତ ଦୁଇ ବିଜ୍ଞାନରେ ଆମ ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 85 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ମୁଁ ଅତ୍ୟନ୍ତ ଖୁସି ଯେ 85 ଜଣ ଯାକ ପାସ୍ କରିଛନ୍ତି ଏବଂ ସମସ୍ତଙ୍କ ଭିତରୁ 15 ଜଣ 80%ରୁ ଉର୍ଦ୍ଧ୍ୱ ରଖିଛନ୍ତି ଏବଂ 24 ଜଣ 75%ରୁ ଉର୍ଦ୍ଧ୍ୱ ରଖିଛନ୍ତି। ଏବଂ ଶ୍ରେୟ ହେଉଛି ଯେ ପ୍ରତ୍ୟେକ ପିଲା 10thରେ ଯାହା ମାର୍କ ରଖିକି ଆସିଥିଲେ, ପାଖାପାଖି ସର୍ବାଧିକ 20% କାହାର ବଢ଼ିଛି, ସର୍ବନିମ୍ନ 10% କାହାର ବଢ଼ିଛି। ଏଇଟା ହେଉଛି ଅତି ଆନନ୍ଦର ବିଷୟ। ସେଥିପାଇଁ ମୁଁ 2 ଦିନ ହେଲା ଖାଇନି। ତେଣୁ ପିଲାଙ୍କର ଯେଉଁ ସଫଳତା, ୟାର ଶ୍ରେୟ ଦେବି ପିଲାମାନେ କଠିନ ପରିଶ୍ରମ କରିଛନ୍ତି। ମୋର ଷ୍ଟାଫ୍ ମାନେ ତାଠୁ ଅଧିକ ପରିଶ୍ରମ ପିଲାମାନଙ୍କ ପଛରେ ସେମାନଙ୍କର ସମୟ ଦେଇଛନ୍ତି ଏବଂ ପିଲାମାନଙ୍କର ନିଷ୍ଠା, ଚେଷ୍ଟା, ଷ୍ଟାଫ୍ ମାନଙ୍କର ପ୍ରଚେଷ୍ଟା ଆଜି ଏ ସଫଳତା ଆଣିଦେଇଛି। ଏହା ଲଗାତାର 7 ବର୍ଷ ହେଲା ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 100% ରେଜଲ୍ଟ ହେଉଛି। ଚଳିତ ବର୍ଷ ସର୍ବାଧିକ 534 ନମ୍ବର ରଖି ରାଜଲକ୍ଷ୍ମୀ ଭୂତିଆ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ 517 ନମ୍ବର ରଖି ସୌମ୍ୟରଞ୍ଜନ ମହାପାତ୍ର ସିଏ ଦ୍ୱିତୀୟ ସ୍ଥାନ ଏବଂ ସ୍ୱାଗତିକା ରଣା 513 ନମ୍ବର ରଖି ତୃତୀୟ ସ୍ଥାନ ଅଛନ୍ତି। ଏହା ଆମର କଲେଜର, ଗଡ଼ତଳ କଲେଜର ବହୁତ ଅଭାବ ଅସୁବିଧା ଥିଲେ ମଧ୍ୟ ପିଲାମାନେ ତାକୁ ଭ୍ରୁକ୍ଷେପ କରିନାହାନ୍ତି କି ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ଭ୍ରୁକ୍ଷେପ କରିନାହାନ୍ତି। ସବୁବେଳେ ସଫଳତାର ମାପକାଠି ଆମେ ଚଢ଼ି ଚାଲିଛୁ। ଗତ ବର୍ଷ ମଧ୍ୟ ଅଲ୍ ଇଣ୍ଡିଆ ର୍ୟାଙ୍କ 117 ରଖିକି ଗୋଟିଏ ପିଲା IIT ପାଇଲା। ଏହା ମଧ୍ୟ ଏଇଠି ରହିକି, ବିନା ବାହାରେ କୌଣସି କୋଚିଂ ସେ ନେଇନି। ତେଣୁ ଏହା ମଧ୍ୟ ଆଉ ଗୋଟେ ସଫଳତା ଆମର ପାଇଥିଲୁ। ଆଗାମୀ ଭବିଷ୍ୟତରେ ସଫଳତା ଜାରି ରହିବ ବୋଲି ମୁଁ ସମସ୍ତଙ୍କ ପାଖରେ ନିଶ୍ଚିତ, ଦୃଢ଼ ନିଶ୍ଚିତ। ଏହାର ଶ୍ରେୟ ମୋର ଛାତ୍ରଛାତ୍ରୀ, ଅଭିଭାବକମାନେ, ମୋର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଏ ଶ୍ରେୟରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ଛାତ୍ରଛାତ୍ରୀମାନଙ୍କର ତାଙ୍କର ଭବିଷ୍ୟତ ଉଜ୍ଜଳ କିଭଳି ହେବ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।